ପଦଯାତ୍ରା କରୁଛେ। ଏହି ପଦଯାତ୍ରା ସମୟରେ ତାଙ୍କର ବାର୍ତ୍ତା ଥିଲା, ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷ ଯେଉଁ ହେଇଗଲାଣି ମୁଖ୍ୟମନ୍ତ୍ରୀ ଭାବରେ, ଯେଉଁ କାର୍ଯ୍ୟ ସବୁ ବିଗତ ଦିନରେ ସେ କରିଛନ୍ତି, କୋଉଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ସହିତ ସମସ୍ତ କର୍ମୀ ଜଡ଼ିତ ହେଇକି ରହିବେ, ସେଇ ଅନୁସାରେ ଏହି କାର୍ଯ୍ୟକ୍ରମ। ତେଣୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକମାନେ ଅଛନ୍ତି, ଏବେ ସେମାନେ ପଦଯାତ୍ରା କରୁଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀରେ ସେମାନେ ଗାଁକୁ ଗାଁ ବୁଲି ଲୋକଙ୍କୁ ଯେଉଁ ସରକାରଙ୍କର ଯେଉଁ ଜନହିତକାରକ ଯୋଜନା ଅଛି, ସେସବୁ ଯୋଜନା ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, କିମ୍ବା ଯଦି ନ ପହଞ୍ଚୁଛି ଲୋକମାନଙ୍କୁ ସେ ଦିଗରେ ସଚେତନ ପାଇଁ ଏହି ପଦଯାତ୍ରା କରୁଛନ୍ତି। ଏହି କ୍ରମରେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅଞ୍ଚଳରେ ବିଧାୟକ ରମେଶ ସାଏ ତାଙ୍କ ପଦଯାତ୍ରା କରୁଛନ୍ତି। ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ଏ ପଦଯାତ୍ରା ଆଉ କିଭଳି ତାଙ୍କର ରେସ୍ପଣ୍ଡ ରହିଛି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏ ପଦଯାତ୍ରା?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆପଣଙ୍କର ପଦଯାତ୍ରା ଆମେ କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ 11 ନମ୍ବର ଜୋନ୍ରେ ଏଇ ଦୋଲିଠାରୁ ଆରମ୍ଭ କରି କଦଳୀମୁଣ୍ଡାରେ ଆମ ଶେଷ ହେବ ଏବଂ 3 ଗୋଟି ପଞ୍ଚାୟତ, ଗୋଟେ ହେଉଛି ଆପଣଙ୍କ ରଣିଆକଟା, ଗୋଟେ ଦୁହୁଲି, ଆଉ ଗୋଟେ ହେଉଛି ଆପଣ କଦଳୀମୁଣ୍ଡା ପଞ୍ଚାୟତ ଆମେ ପଦଯାତ୍ରା କରୁଛୁ। ଏଇ ପଦଯାତ୍ରା ସମୟରେ ଯାହା ବିକାଶମୂଳକ କାର୍ଯ୍ୟ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଆମ କର୍ମୀମାନେ ସମସ୍ତେ ତତ୍ପର ଏବଂ ସେହି ଅନୁସାରେ ଆମେ ଚାଲି ଚାଲି ପାଦରେ ଏବଂ ପ୍ରତ୍ୟେକ ଲୋକକୁ ଏଇ ବାର୍ତ୍ତା ଦେଉଛୁ।
କ'ଣ କହିବେ, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗୋଟେ ପଛୁଆ ଅଞ୍ଚଳ ବୋଲି କୁହାଯାଉଥିଲା, ଯେଉଁ ବିଗତ କିଛି ବର୍ଷ ଭିତରେ ଏଇ ଅଞ୍ଚଳର ସେଇ ଭାବରେ ଉନ୍ନତି ହୋଇଛି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯାହା କହିଛୁ, ଆପଣ ପିଇବା ପାଣି କ୍ଷେତ୍ରରେ କୁହନ୍ତୁ, କମ୍ୟୁନିକେସନ୍ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ଆପଣଙ୍କର ଚାଉଳ ଫାଉଳ ଦେବା କଥାରେ କୁହନ୍ତୁ, ଆପଣଙ୍କର ଇରିଗେସନ୍ କ୍ଷେତ୍ରରେ କୁହନ୍ତୁ, ଯେଉଁ ଆମେ ଯେହେତୁ ଚାଷୀ ପ୍ରଧାନ ଏରିଆଟା, ଆମେ ସମସ୍ତ କ୍ଷେତ୍ରରେ ଚେଷ୍ଟା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଅନୁରୋଧ କରିଥିଲୁ, ଏମିତିକି OBC ହଷ୍ଟେଲରେ ମଧ୍ୟ ଗୋଟେ ବଇଣ୍ଡାରେ ଆଉ ଗୋଟେ ଆପଣଙ୍କର କିଶୋରନଗର ଦିଆଯାଇଛି। ତା ସହିତ ଆପଣଙ୍କର ବସଷ୍ଟାଣ୍ଡର ଦରକାର ଥିଲା, ଆଠମଲ୍ଲିକ ଗୋଟେ ବସଷ୍ଟାଣ୍ଡ, କିଶୋରନଗରରେ ଗୋଟେ ବସଷ୍ଟାଣ୍ଡ ଏବଂ ଆମର ବଇଣ୍ଡାରେ ଗୋଟେ ବସଷ୍ଟାଣ୍ଡ ହେଇଛି। ତେଣୁ ଆମର ବହୁତ କାର୍ଯ୍ୟ ହେଇଛି, ମନ୍ଦିର ଗୁଡ଼ା ମଧ୍ୟ ଉନ୍ନତିକରଣ କରାଯାଇଛି ଏବଂ ଆହୁରି ଯାହା କାର୍ଯ୍ୟ ରହିଛି ତାହା ମଧ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ବର୍ତ୍ତମାନ ବହୁତ ଉନ୍ନତି ହେଇଛି ଏବଂ ଯାହା ରହିଯାଇଛି ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ।
ଦୁଇଟା କଥା ରହୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ, ଗୋଟେ ହେଉଛି ଚାଷ ଅଞ୍ଚଳ ଆଉ ଗୋଟେ ହେଉଛି ଅଭୟାରଣ୍ୟ ଅଞ୍ଚଳ। ଅଭୟାରଣ୍ୟ ଅଞ୍ଚଳକୁ କିଭଳି ଉନ୍ନତି ହେଇଛି?
ଦେଖନ୍ତୁ, ଅଭୟାରଣ୍ୟ କ୍ଷେତ୍ରରେ ଯେଉଁ ବାଘ ବ୍ୟାଘ୍ର ପ୍ରକଳ୍ପ କରାହେଇଥିଲା, ଆପଣ ଜାଣିଛନ୍ତି କେଉଁଭଳି ଭାବରେ ତାକୁ ଟିକେ ଆପଣଙ୍କର ବର୍ତ୍ତମାନ ପଛେଇ ଯାଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ ତାକୁ ଆପଣଙ୍କର ପୁଣି ତାକୁ ରିଭାଲିଡେଟ୍ କରିବେ। କିନ୍ତୁ ଆମେ ଯାହା କରିବା ଲୋକଙ୍କୁ ନେଇକରି କରିବା, ଲୋକଙ୍କୁ କନଫିଡେନ୍ସକୁ ଦେବା, ସେଇ ବିଷୟରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ସେଇ ଉଦ୍ଦେଶ୍ୟରେ କାମ କରୁଛୁ ଏବଂ ୱାଇଲ୍ଡ ଲାଇଫ୍ ଡିଭିଜନ ମଧ୍ୟ ସେ ଉପରେ କାମ କରୁଛି। ଯେହେତୁ ମୁଁ ୱାଇଲ୍ଡ ଲାଇଫ୍ ମାନେ ବୋର୍ଡ଼ର ମେମ୍ବର ମଧ୍ୟ ଅଛି, ମୁଁ ମଧ୍ୟ ବାରମ୍ବାର ଟିକରପଡ଼ା ଯାଇ ଲୋକଙ୍କୁ ମଧ୍ୟ ମୁଁ ତାଙ୍କୁ କନଭିନ୍ସ କରୁଛି କେଉଁଭଳି ଭାବରେ ଆମେ ଆମର ସାତକୋଶିଆର ସୁରକ୍ଷା ସହିତ ଆମର ଅନ୍ୟ ଯେଉଁ ପ୍ରକଳ୍ପ ଅଛି ଯେଉଁ ଅଭୟାରଣ୍ୟ, ତାକୁ କିନ୍ତୁ ସୁରକ୍ଷା ଦେଇପାରିବା।
ନିହାତି ଭାବରେ ଶୁଣୁଥିଲେ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆଜି ପଦଯାତ୍ରା କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କିଭଳି ରହିଛି?
ବହୁତ ବଢ଼ିଆ ଅଛି। ମୁଁ ମହିଳା ସଭାପତି ଜିଲ୍ଲାର ହିସାବରେ ମୁଁ କହିବି, ଆମର ନିର୍ବାଚନ ମଣ୍ଡଳୀର ଆହୁରି ଏକାଠି ଆମେ କାର୍ଯ୍ୟକ୍ରମ ଯେଉଁ କରୁଛୁ, ବହୁତ ସମାଗମ ଦେଖାଯାଉଛି। ଏଠି ବିଜୁ ଛାତ୍ର ମହିଳା ସମସ୍ତଙ୍କର ସଂଗଠନ ଗୋଟେ ଅଛି। ଆଉ ଏଥିରୁ ଆଜିର ସମାଗମରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ବହୁତ ଉର୍ଦ୍ଧ୍ୱରେ ଅଛି ଏବଂ ଆଗାମୀ 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ।
ନିହାତି ଭାବରେ ଶୁଣିପାରୁଥିଲେ ଯେଭଳି ଭାବରେ ପଦଯାତ୍ରା କରି ଲୋକମାନଙ୍କୁ ଯେଉଁ ସରକାରଙ୍କର ଜନାଭିମୁଖୀ ଯୋଜନା କିମ୍ବା ଯେଉଁ ଲୋକଙ୍କ ପାଇଁ ଯେଉଁ ଯୋଜନା ସରକାର କରିଛନ୍ତି ତାହା କିଭଳି ଭାବରେ ପହଞ୍ଚି ପାରିବ ସେ ଦିଗରେ ସଚେତନ କରାଯାଉଛି। ତା ସହିତ ଯେହେତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଥିଲା, ଲୋକଙ୍କ ପାଇଁ ଥିଲା, ଏଣୁ ଲୋକଙ୍କ ପାଇଁ କିଭଳି ଗ୍ରାଉଣ୍ଡ ରୁଲ୍ରେ, ଗ୍ରାଉଣ୍ଡ ଲେବୁଲରେ କିଭଳି କାମ କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଏଭଳି ପଦଯାତ୍ରା କରୁଛନ୍ତି। ଅନୁଗୁଳ କିଶୋରନଗରରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।